ଦେଶବ୍ୟାପୀ ଚାଲିଛି ମାଗଣା ଟିକାକରଣର ମହାଭିଯାନ। ଗତକାଲି ଦିନକରେ ଦିଆଯାଇଛି 84 ଲକ୍ଷରୁ ଅଧିକ ଡୋଜ୍। ଆଜି ବି କ୍ୟାମ୍ପେନ୍ ମୋଡ୍ରେ ଚାଲିବ ଭ୍ୟାକ୍ସିନେସନ। ପୁଣି ଥରେ ଚିନ୍ତା ବଢ଼ାଇଲାଣି ମହାରାଷ୍ଟ୍ର। ରାଜ୍ୟରେ 21 ଜଣଙ୍କର ଶରୀରରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ, ସ୍ପଷ୍ଟ କଲେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ସେପଟେ 88 ଦିନ ମଧ୍ୟରେ ଦେଶରେ ସବୁଠୁ କମ୍ ସଂକ୍ରମଣ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ କାଲିଠୁ 144 23 ରାତି 10ରୁ 25 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ପୁରୀ ପ୍ରବେଶ ଅନୁମତି। ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସକାଳ 8:30 ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବଜ୍ରପାତ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁବର୍ଣ୍ଣପୁର ହସ୍ତତନ୍ତ କାରିଗର ରାଜେଶ ମେହେରଙ୍କ ମା ଶାଢ଼ୀକୁ ନେଇ ଚର୍ଚ୍ଚା। ଶାଢ଼ୀରେ ରହିଛି ବାନ୍ଧ କଳାର ସୂକ୍ଷ୍ମ କାରିଗରୀ। 13ଟି ଭାଷାରେ ଲେଖାଯାଇଛି ମା। ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ଏବଂ ବିଦ୍ୟା ବାଲାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ଶାଢ଼ୀ। କାଶ୍ମୀର ଶ୍ରୀନଗରରେ ଏବେ ଅମଳ ହେଉଛି ବିପୁଳ ପରିମାଣର ଚେରି। ଅନୁକୂଳ ପାଣିପାଗ ପରେ ଏଥର ପୂର୍ବ ବର୍ଷ ଅପେକ୍ଷା ହେଉଛି ଭଲ ଅମଳ। ଏବଂ ଆନ୍ତର୍ଜାତିକ ଧାବିକା ଦୁତି ଚାନ୍ଦଙ୍କ ନୂତନ ଜାତୀୟ ରେକର୍ଡ। 100 ମିଟର ଦୌଡ଼କୁ 11.17 ସେକେଣ୍ଡରେ ଅତିକ୍ରମ କରି ଭାଙ୍ଗିଲେ ନିଜର ପୂର୍ବ ରେକର୍ଡ। ପୂର୍ବରୁ 100 ମିଟର ଦୌଡ଼କୁ 11.22 ସେକେଣ୍ଡରେ କରିଥିଲେ ଅତିକ୍ରମ।